କିଏ ସୂତା ଜୋଖୁଛି ତ ଆଉ କିଏ ତନ୍ତରେ ବସି ଗୀତ ଗୋବିନ୍ଦ ଲେଖୁଛି। ପାଟ ବୁଣାରେ ବ୍ୟସ୍ତ ପୁରା ବୁଣାକାର ପରିବାର। ଏ ଦୃଶ୍ୟ ହେଉଛି କଟକ ଆଠଗଡ଼ ନୂଆପାଟଣା ଗାଁର ତ୍ରିଲୋଚନ ଦାସଙ୍କ ଘର। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ହେଉ ଅବା ଘୋଷଯାତ୍ରା, ନୀଳାଦ୍ରି ବିଜେ ହେଉ ଅବା ଅଣବସର, ସବୁ ନୀତିକାନ୍ତି ଲାଗି ଦରକାର ପଡ଼େ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ବସ୍ତ୍ରର। ଆଉ ଶ୍ରୀଜୀଉଙ୍କ ଏସବୁ ବସ୍ତ୍ରକୁ ବାନ୍ଧରେ ବୁଣିଥାନ୍ତି କଟକ ଜିଲ୍ଲା ଆଠଗଡ଼ ନୂଆପାଟଣା ଗାଁର କିଛି ବୁଣାକାର ପରିବାର। ଆଗକୁ ମହାପ୍ରଭୁଙ୍କ ଘୋଷଯାତ୍ରା, ପ୍ରଭୁଙ୍କ ଅଙ୍ଗରେ ଲାଗି ହେବ ଏସବୁ ବସ୍ତ୍ର। ଏଥିପାଇଁ ଖଣ୍ଡୁଆ ପାଟ ତିଆରିରେ ଜୋରସୋରରେ ଲାଗି ପଡ଼ିଛନ୍ତି ବୁଣାକାର ପରିବାର।
ଆଜ୍ଞା, ଜଗନ୍ନାଥଙ୍କୁ ବିଶ୍ୱାସ କରୁଛୁ ତ ବାପ ଅଜା 53 ପୁରୁଷରୁ ଆଜ୍ଞା ଏ ତାଙ୍କରି କାମ ହିଁ କରୁଛୁ। ଜଗନ୍ନାଥଙ୍କର ଯେଉଁ ଲୁଗା ପିନ୍ଧୁଛନ୍ତି ଗୀତ ଗୋବିନ୍ଦ ଖଣ୍ଡୁଆ, ତାକୁ କରିକି ଠାକୁରଙ୍କୁ ଯୋଗାଉଛୁ। ଆଉ କ'ଣ, ଏବେ ଘୋଷଯାତ୍ରା ଆଜ୍ଞା ଏଇନୁ ଭାରି ଭିଡ଼, ମାନେ ଠାକୁରଙ୍କ ଲୁଗା ଯେତିକି ହେଉଛି ତାଙ୍କୁ ସେତିକି ମାନେ ଦେଇ ଦେଉଛୁ। ଯାହା ହଉ, ବାକି ବହୁତ ଖୁସି ଲାଗୁଛି ତାଙ୍କ କାମ ଆମେ କରୁଛୁ। ଆଉ ଘରେ ଯଦି ଜଣେ ଉପାସ ଥିଲେ ବି ମାନେ ଉପାସ ଭଳିଆ ଲାଗୁନି ତାଙ୍କ, ମାନେ ଏତେ ମନଟା ଖୁସି ଅଛି ଆମର।
କେବଳ ତ୍ରିଲୋଚନ ନୁହନ୍ତି, ଗାଁର ଏକାଧିକ ପରିବାର ମହାପ୍ରଭୁଙ୍କ ପାଇଁ ଏଭଳି ପାଟବସ୍ତ୍ର ତିଆରି କରିଥାନ୍ତି। ଏଥିପାଇଁ ପିଲାଠୁ ବୁଢ଼ା ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ରହିଥାନ୍ତି। ସେପଟେ ଭିନ୍ନ ଭିନ୍ନ ବସ୍ତ୍ରରେ ଭିନ୍ନ ଭିନ୍ନ ଶ୍ଲୋକ ସହିତ ଗୀତ ଗୋବିନ୍ଦ ଲେଖାଯାଉଥିବାରୁ ଏହାକୁ କିଭଳି ଠିକ୍ ଭାବେ ସମ୍ପାଦନ କରାଯିବ ସେଥିପାଇଁ ମଧ୍ୟ ବିଶେଷ ଧ୍ୟାନ ଦେଇଥାନ୍ତି।
ଶ୍ୱଶୁର ଅମଳରୁ କରାହେଉଛି ଏମିତି, ଆଉ ଏ ଗାଧୁଆ ପାଧୁଆ କରିକି କରିବୁ, ଆଇଁଷ ଫାଇଁଷ ଖାଉନୁ। ଆଉ ହଁ, ଶ୍ୱଶୁର, ସ୍ୱାମୀ, ପିଲା, ମୁଁ ଏମିତି ଲାଗିଛୁ। ଆଉ ହଁ, ଦେଖିକି ଭାରି ଖୁସି ଲାଗୁଛି। ଆଉ କ'ଣ ପ୍ରଭୁଙ୍କୁ କହିବୁ, ଏମିତି ପ୍ରଭୁଙ୍କ ଆଶୀର୍ବାଦ ଥିବ, ଏମିତି ଜୀବ ଥିଲା ଯାକ କରୁଥିବୁ, ପ୍ରଭୁ ଆମର ଏମିତି ପିନ୍ଧୁଥିବେ।
ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।